ଆଉ ଭେଣ୍ଡି ଭଜା ଆଉ ପନିର। ପନିର ମତେ ବହୁତ ଭଲ। ଆଗ ମୁଁ ପନିରଠୁ ଆରମ୍ଭ କରୁଛି ମୋ ଖାଇବା। ପନିର ପାନି ବଢିଆ ହେଇଛି ପନିର।
ହଉ, ଚାଲ ଖାଇବା ଷ୍ଟାର୍ଟ କରିବେ। ଆଉ ଓମ୍ କେମିତି ଖାଇବ? ଏମିତି ଖାଇବ? ଓମ୍ ନିଜେ ଖାଇବ ନା ମାମା ଖୁଆଇଦେବେ? ନିଜେ ନିଜେ ଖାଇଦବ? ତମେ ହାତ ଧୋଇଛ? ଏଁ, ହାତ ଧୋଇଛ ତମେ? ହାତ ଧୋଇକି ଆସିବ। ବସ।
ନାଲି ଭାତ ବନାଏନି।
ନାଲି ଭାତ?
ଆମର ଓନର ନାଲି ଭାତ ବନଉଥିଲେ ଗୋଟେ ଦିନ, ମାମା ଲିଲିଆନ ପାପା ଲିଲିଆନ ଯାଇଥିଲେ ଯେ ମୁଁ ଖାଇଲିନି ହେଲା, ଛାଡ଼ିଥିଲି। ତମେ ପୁଅ ଧଳା ଭାତ।
ଆମର ଘର ଚାଉଳ ପରା, ଘରୁଆ ଭାତ ଖାଅ। ଓମ୍ ନିଜେ ଖାଇବ ପରା।
ଅରୁଆ ଭାତଟା?
ନାଇଁ, ଘର ଚାଉଳ।
ମତେ ଅରୁଆ ଭାତ ଭଲ।
ଅରୁଆ ଭାତ ଭଲ। ଆଉ କାଲି ଅରୁଆ ଭାତ କରିଦବା। ଆଉ ଟେଷ୍ଟି ବାବୁ। ଏଁ, ହଉ, ଖାଇଦିଅ ସବୁ।
ପନିର, ମୁଁ ଭେଣ୍ଡି କଲି, ଏବେ ଭାତ ଭଲ ବନେଇଛ।
ସାଲାଡ ଦହି ତ ଖାଉନୁ, ଆଉ ଦହି ଖାଉଛୁ? ଦହି ଦେବି?
ଦହି ମତେ କେତେ ଭଲ।
ଭଲ ଦେବି? ହଉ।
ଦହି ପାଖରେ।
ହଉ, ଖାଅ, ମୁଁ ଦଉଛି, ଖାଅ।
ଯଦି ଦହି
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ତ ଫ୍ରେଣ୍ଡସ୍, ଏଇଟା ଟାଇମ୍ ପ୍ରାୟ 4ଟା ପରେ ହେଲାଣି। ତ ଏମିତି ଘରକୁ ଯେତେବେଳେ ବି ଗେଷ୍ଟ ଆସିଯାଆନ୍ତି, ଆଉ ପୁଣି ମୋ ମୁଣ୍ଡ ସଫା କରିଥିଲି, ତ ସବୁଆଡ଼ୁ ସବୁ ଲେଟ୍ ହେଲା। ଓମ୍ ବାବା ଭେଜିଟେବୁଲ୍ ଆଣିନଥିଲେ, ଲେଟ୍ ହେଲାଣି, 11:30 ହେଇନଥିଲା, ରୋଷେଇ ହେଇନଥିଲା। ଆଉ ମୁଣ୍ଡ ସଫା ଯେହେତୁ କରିଥିଲି, ମୁଣ୍ଡ ଫୁଣ୍ଡ ମଧ୍ୟ କୁଣ୍ଡେଇ ନଥିଲି। ତ ରୋଷେଇଟା ଯେହେତୁ ହେଇନଥିଲା, ରୋଷେଇ ତ ଫାଷ୍ଟ କରିବା ଦରକାର, ପୁଣି ପିଲା କାମ ସବୁଆଡ଼େ ସବୁଆଡ଼େ ହେଇକି କରିନଥିଲି। ତ ଏବେ ଟିକେ ସମୟ ପାଇଲି, ତ ମୁଁ କହିଲି ଚାଲ ମୁଣ୍ଡଟା ଆଗ କୁଣ୍ଡେଇ ଦିଏ। ଆଉ ଆପଣମାନେ ଜାଣିପାରୁଥିବେ, ଘରକୁ କିଏ ଆସିଲେ ଗଲେ ମଧ୍ୟ ଯାହା ହେଲେ ବି ମିଶିକି ଆମେ କଲୁ ଭାଉଜଙ୍କର ମୋର, ତଥାପି ସୀମିତ ଖାଲିରେ ବସି ବି ହେବନି, କାରଣ ଆଗ କାମ ସାର ତାପରେ ବସା ବସି କରିବା। ତ ଏଇଟା ମୁଁ ଲିପ୍ ବାମ୍ ଲଗାଉଛି। ଏଇଟା ଲିପ୍ ବାମ୍ ତ ସବୁ ଏମିତି କଲର୍ ମିଳିଯାଉଛି, ଲିପଷ୍ଟିକ୍ ବାଲା କଲର୍। ତ ଚାଲନ୍ତୁ ଦେଖନ୍ତୁ, ଯେଉଁମାନେ ବି ନୂଆ ହୋଇଛନ୍ତି ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ମଧ୍ୟ। ହ୍ୟାଲୋ ଫ୍ରେଣ୍ଡସ୍, ହାଏ। ଏବେ 4ଟା 50 ହେଇଯାଇଛି। ମୁଁ ଗୁଡ଼୍ ଆଫ୍ଟରନୁନ୍ କହିବି କି ଗୁଡ଼୍ ଇଭିନିଂ କହିବି, ଏଇଟା ଜାଣିପାରୁନି। ତ ଗୁଡ଼୍ ଇଭିନିଂ କହିଦେଉଛି, ଆଉ ଟିକେ ପରେ ସନ୍ଧ୍ୟା ହେଇଯିବ। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ପ୍ରଥମରୁ ଆପଣ ଦେଖିକି ଜାଣିପାରିଥିବେ, ସମ୍ବଲପୁରରୁ ଯେଉଁ ଭାଇନା ଭାଉଜ ଥରେ ଆସିଥିଲେ ଆଉ ଆସିଛନ୍ତି। ଆଉ ଆଜି ପ୍ରେୟସ ଆମର ଷ୍ଟାର୍ଟ କରିଥିଲା ବ୍ଲଗ୍ଟା। ଆଉ ବହୁତ କାମ, ବହୁତ କାମ, ମାନେ କିଛି କାମ ନାହିଁ କହିବାକୁ ଗଲେ, ଏମିତି ଖାଲି ରୋଷେଇ ହେଲା। କିନ୍ତୁ କଥାଟା ହେଉଛି ଭେଜିଟେବୁଲ୍ ଆସିନଥିଲା। ବହୁତ ଏବେ ତାଙ୍କର ମାନେ ଓମ୍ ବାବାଙ୍କର ବହୁତ କାମ ପଡ଼ୁଛି, ସେଥିପାଇଁ ସେ ଆଣିନଥିଲେ। 11:30 ହେଲାଣି, ରୋଷେଇ ଷ୍ଟାର୍ଟ ହେଇନଥିଲା, ଖାଲି ଭାତଟା ହିଁ ହେଇଥିଲା। ତ ଭାଉଜଙ୍କର ମୋର ମିଶିକି ସବୁ କଲୁ। ଆଉ ସେଥିପାଇଁ ମୁଁ ଭାବିଲି ଯଦି ରେକର୍ଡ଼ିଂ କରୁଛି ତାହେଲେ ସବୁ ଲେଟ୍ ହେବ, ସେଥିପାଇଁ ମୁଁ କିଛି ବି କଲିନି। ଆଉ ଡାଇରେକ୍ଟ ମୁଁ ପ୍ରିୟସକୁ କହିଲି, ଚାଲ ତୁ ଆଜି ବ୍ଲଗ୍ ଷ୍ଟାର୍ଟ କର। ତାର ମଧ୍ୟ ଚ୍ୟାନେଲ୍ ଅଛି, ହେଲେ ଛୋଟ ଛୁଆମାନେ ଖୁସିରେ ଯେଉଁ କରୁଛନ୍ତି ସେଇଟା ମୋତେ ସେ କହିଲା, ହଁ ଲିକି ଆଣ୍ଟି, ମୁଁ କରିବି। ତାକୁ ବହୁତ ଭଲ ଲାଗେ କ୍ୟାମେରା ସବୁ ଆଗରେ କହିବାକୁ ସେ ତ କରୁଛି, ତାର ଅଭ୍ୟାସ ମଧ୍ୟ ଅଛି। ଆଜିକାଲି ତ ଛୋଟ ଛୁଆ ସମସ୍ତେ ଓଡ଼ିଆ ଗଜା। ଆମ ଓମ୍ଟା ତ ମଧ୍ୟ ହ୍ୟାଲୋ ଫ୍ରେଣ୍ଡ ସେ ମଧ୍ୟ ମୋର ଶୁଣିକି କହିଲାଣି। ଆଉ ଦୁଇ ଜଣ ଯାକ ପୁରା ବହୁତ ଭଲ ଖେଳୁଛନ୍ତି ଆଉ ଏପଟ ସେପଟ ହେଉଛନ୍ତି। ପିଲାପିଲି ତ ମେଳ ହେଲେ ବହୁତ ଖୁସି ଲାଗେ ଆଉ ସେମାନଙ୍କୁ ତ ବହୁତ ଖୁସି ଲାଗୁଛି। ଆମ କଥା ଛାଡ଼, ଆମକୁ ତ ବିରକ୍ତ ମଝିରେ ମଝିରେ ଲାଗିବ, କାରଣ ଇଆଡ଼େ ସିଆଡ଼େ ଇଏ କିଏ କଲା ସିଏ କଲା, ଛାଡ଼ ସେଗୁଡ଼ାକ। ଆଉ ଟିକେ ପିଲାମାନେ ରେଷ୍ଟ ନେଉଛନ୍ତି, ଖେଳା ଖେଳି ପୁରା ସକାଳୁ କଲେଣି। ଆଉ ଭାଉଜଙ୍କୁ ମଧ୍ୟ ମୁଁ କହିଲି ଯାଅ ଟିକେ ଗଡ଼ି ପଡ଼, କାରଣ ସେମାନଙ୍କୁ ଯଦି ନ ଶୁଆଇବ ବୋଲେ ସେମାନେ ଶୋଇବେନି। ତ ଚାଲନ୍ତୁ, ତ ଖାନା ପିନା ସବୁ ସରିଯାଇଛି, ରାତି ପାଇଁ କାର୍ଯ୍ୟକ୍ରମ ଷ୍ଟାର୍ଟ ହେବ। ରାତି ପାଇଁ କ'ଣ କରୁଛି ଟିକେ ଟିକେ ଭିଡ଼ିଓ ନିଶ୍ଚିତ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯଦି ମୋ ଚ୍ୟାନେଲ୍ ଆପଣ ନୂଆ ହେଇଛନ୍ତି ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଆଉ ଏଇ ଯେଉଁ ସାଉଣ୍ଡଟା ହେଉଛି ଆପଣମାନେ ଶୁଣିପାରୁଥିବେ, ଏଇଟା ତଳେ ଘର କାମ ଚାଲିଛି, ସେଇଥିପାଇଁ ସାଉଣ୍ଡଟା ହେଉଛି, ସେ ମାର୍ବଲ କଟା ହେଉଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମ କାମ ଆମେ ଷ୍ଟାର୍ଟ କରିବା ଆଉ ଟିକେ ପରେ। ତ ଫ୍ରେଣ୍ଡସ୍, ସେଇଟା ହେଉଛି ରାତି ଟାଇମ୍ଟା ଆଉ ମେଥିର ପରଟା ଆଉ ଘାଣ୍ଟ ତରକାରୀ କରାହେଇଛି। ମୁଁ ପରଟା ବେଲି ଦେଲି, ଭାଉଜ ଏଇଠି ସେକି ଦେଉଛନ୍ତି। ଆଉ ପ୍ରିୟସ ଆମର କହୁଛି କି ଲିଙ୍କି ଆଣ୍ଟି ଆଉ ଭିଡ଼ିଓ କେଉଁଦିନ ଅପଲୋଡ଼ କରିବ? ମୁଁ କହିଲି କି ଆଜି ଭିଡ଼ିଓ ହେଲା, ଶନିବାର ଭିଡ଼ିଓ କରାହେଲା, ରବିବାର ଅପଲୋଡ଼ କରିବି। ଆଉ ସମୟ ବି ପାଇବାର ଅଛି, ଶନିବାରଟା ଶନିବାର କରିବାକୁ ଏଡ଼ିଟିଂ ବଗେରା ସବୁ ଥାଏ। ତ ଦେଖନ୍ତୁ ପିଲାମାନଙ୍କର ମସ୍ତି।
Hello, I am Priyas Panigrahi. ମୁଁ ଲିଙ୍କି ଆଣ୍ଟିଙ୍କର ଘରକୁ ଆସିଛି।
ଏଇ ଇଏ ଆମର କୋଉଠି ଗୋଟେ ଶିଖି ଯାଇଛି, ଦେଖୁନ କେମିତି ଆକ୍ଟିଂ କରୁଛି।
ଖ୍ରୀଷ୍ଟମାସ ପାଖେ ଆସୁଛି, କଣ କରିବେ ଆପଣ ଖ୍ରୀଷ୍ଟମାସରେ? ମୁଁ ତ ମୋ ବାପାକୁ କହିଛି, ଆମ ଘରେ ତୁଳା ଅଛି ତ ସେଇଥିରେ ମତେ ସାନ୍ଟା କ୍ଲଜ ବନେଇଦେବେ। ବାପା ମନା କରୁଛନ୍ତି, ମାମା କହୁଛି ନାଇଁ ରେ, ଏମିତି କରିଦେବେ, ଏମିତି କହୁଛନ୍ତି। ଆରେ ମୁଁ ହିଁ କଣ ଜାଣିବି କରିବେ କି ନାଇଁ, କୁହ ତମେ। ଦେଖ ମତେ କେମିତି ବାଡ଼ଉଛି, ମୁଁ ବି ୟାକୁ ବାଡ଼େଇବି। ବଡି ଦେଖ, ଆମେ ଫାଇଟିଂ ଲାଗୁଛୁ। Happy Christmas.
Christmas କେତେ ଦିନ ଅଛି କି ଆଉ?
Christmas. Hello.
କଣ ଖାଉଛ?
ମୁଁ ଭେଣ୍ଡି, ପନିର ଆଉ ଘାଣ୍ଟ ତରକାରୀ ଆଉ ଆମର ମେଥି ପରଟା ଖାଉଛି।
ତୁ କଣ ଖାଉଛୁ ରେ?
ଇଏ ଖାଲି ମେଥି ପରଟା।
ସେ ଖାଲି ଖାଇବ?
ହଁ, ଖାଲି ଖାଇବ।
ସେ ଆଉ ତାକୁ କିଛି ଖାଇବନି, ଚୋବେଇବାକୁ ପଡିବ।
କଣ ହେଇଛି ନା ପନିର ଘାଣ୍ଟ ତରକାରୀ ସକାଳେ ବନିଥିଲା।
ଆଉ ନାଇଁ, ଘାଣ୍ଟ ତରକାରୀ ଏବେ, ସକାଳେ ପନିରକୁ ଭଜା।
ହଁ, ପନିରକୁ ଭଜାକୁ ଭାତ ଆଉ ଡାଲି ବନିଥିଲା ହେଲା ଯେ ଏବେ କଣ ହେଇଛି ନା ଖାଲି ଏବେ ଘାଣ୍ଟ ତରକାରୀ ଆଉ ମେଥି ପରଟା ଆଡ ହେଇଯାଇଛି। ହେଲେ କଣ ହେଇଛି ନା ପରଟା, ପନିର ଆଉ ଘାଣ୍ଟ ତରକାରୀ ମତେ ଟିକେ ଗରମ ଲାଗୁଛି ଆଉ ଖାଲି ଭେଣ୍ଡିରେ ଠିକ ଲାଗୁଛି।
ଗରମ ଲାଗୁଛି। ଆଉ ଖାଇଦେଲେ ଗରମ ଗରମ ଭଲ ନା, ଥଣ୍ଡା ହେଇଗଲାଣି, ଖାଇନି।
ଫ୍ୟାନ୍ ଲଗେଇଥିଲି, ମମି ବାବା କହିଲା ଫ୍ୟାନ୍ ଲଗାଉଛି, ଫ୍ୟାନ୍ ଲଗାଉଛି ଆଉ ଭାତ ବାବା କହିଲେ
ଆଉ କଣ ଲାଇକ୍ କରିଦବ।
ଶୀତ ହବ।
ଲାଇକ୍ କରିଦବ।
ଲାଇକ୍ କରିଦବ, ସେୟାର କରିଦବ, ସବସ୍କ୍ରାଇବ କରିଦବ, କମେଣ୍ଟ କରିଦବ ଆଉ ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦବ। ମୋର।